ପ୍ରକଳ୍ପକୁ ବିରୋଧ କରି ସାଇକେଲରେ ଯାତ୍ରା ଆରମ୍ଭ କଲେ ମାଲକାନଗିରି ବାର ଆସୋସିଏସନର ସଭାପତି ଲମ୍ବୋଦର ତୁର୍କୁ। ପ୍ରଥମେ ଜଳ ସମାଧି, ତାପରେ ପଥଯାତ୍ରା ଆଉ ବର୍ତ୍ତମାନ ସାଇକେଲ ଯାତ୍ରା ଭଳି ଏକାଧିକ ପ୍ରୟାସ ମାଧ୍ୟମରେ ପୋଲାଭରମ ପ୍ରକଳ୍ପକୁ ବିରୋଧ ସହ ନିଜର ପ୍ରତିବାଦ ଜଣାଇ ଆସିଛି ପୋଲାଭରମ ବିରୋଧୀ ମଞ୍ଚ। ଏଥିପାଇଁ ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସୀମାନ୍ଧ ମୋଟୁଠାରୁ ଜିଲ୍ଲା ଓକିଲ ସଂଘ ସଭାପତି ଲମ୍ବୋଦର ତୁର୍କୁଙ୍କ ଦ୍ୱାରା ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ମୋଟୁଠାରୁ ପୁରୀ ଅଭିମୁଖେ ସାଇକେଲ ଯାତ୍ରା। ଏହି ସାଇକେଲ ଯାତ୍ରା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଆନ୍ଧ୍ର ସରକାରଙ୍କ ଦ୍ୱାରା ନିର୍ମିତ ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରି ଜିଲ୍ଲାର ପ୍ରଭାବିତ ଅଞ୍ଚଳ ଓ କ୍ଷୟକ୍ଷତି ବାବଦରେ ଲୋକଙ୍କୁ ଅବଗତ କରାଯିବ ବୋଲି ଜଣାପଡ଼ିଛି। ଗତ ଏକ ଦଶନ୍ଧି ଧରି ପୋଲାଭରମ ପ୍ରକଳ୍ପ ଦ୍ୱାରା ମାଲକାନଗିରି ଜିଲ୍ଲାର ପ୍ରଭାବିତ 18 ଗ୍ରାମର ଦୁର୍ଦ୍ଦଶା ବାବଦରେ ଜିଲ୍ଲା, ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ଏବେ ବି ମାଲକାନଗିରିବାସୀଙ୍କୁ ଅବହେଳା କରାଯାଉଥିବା କୁହାଯାଉଛି। ଆଜି ସକାଳୁ ସାବେରୀ ଓ ସିଲେରୁ ନଦୀର ସଙ୍ଗମ ସ୍ଥଳରୁ କଳସ ଯୋଗେ ପାଣି ଉଠାଇ ସାଇକେଲ ଯୋଗେ ମାଲକାନଗିରି ଜିଲ୍ଲା ବାର ଆସୋସିଏସନ ସଭାପତି ଲମ୍ବୋଦର ତୁର୍କୁ ପୁରୀ ଧାମକୁ ଯାତ୍ରା କରି ଶାନ୍ତିପୂର୍ଣ୍ଣ ଭାବରେ ନିଜର ପ୍ରତିବାଦ ଜଣାଇବେ ବୋଲି କହିଛନ୍ତି।
ମୁଁ ଏଇ ଯେଉଁ ସାଇକେଲ ଯାତ୍ରା ମୋଟଠାରୁ ପୁରୀ ପର୍ଯ୍ୟନ୍ତ ସାଇକେଲରେ ଯାତ୍ରା କରିବି। ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ପୋଲାଭରମ ହେଲେ ଓଡ଼ିଶାର କୌଣସି ପ୍ରକାର ଲାଭ ହେବନି, ବରଂ ଆନ୍ଧ୍ରାର ଲାଭ ହେବ ସିନା ଓଡ଼ିଶାର କୌଣସି ଲାଭ ହେବନି। ତ ସେଥିପାଇଁ ଆମେ ଯେହେତୁ ଗୋଟେ ମାଲକାନଗିରିବାସୀ, ମାଲକାନଗିରିରେ କୌଣସି ଯଦି କ୍ଷତି ହୁଏ ପ୍ରତି ନାଗରିକକୁ ବାଧା ହୁଏ। ତ ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 2012 ମସିହା ମଧ୍ୟ ଏହାର ଏଠି ଗୋଟେ ଷ୍ଟ୍ରାଇକ୍ ମାନେ ଡିମାଣ୍ଡ କରାହେଇଥିଲା ଯେ କେନ୍ଦ୍ରକୁ ମାନେ ଲେଖି ଦାବି ଜଣାହେଇଥିଲା, କିନ୍ତୁ କେନ୍ଦ୍ର କୌଣସି ପ୍ରକାର ଏ ଦାବିକୁ ପୂରଣ କରିପାରିଲେ ନାହିଁ। ତ ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ଯେ ସାଇକେଲ ଦ୍ୱାରା ମୁଁ ମାନେ ମୋଟଠାରୁ ପୁରୀ ଯାଇ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଜଗତର ଜଗନ୍ନାଥଙ୍କ ଠାରେ ଜଗତନାଥ ଜଗନ୍ନାଥ ଠାରେ ଏଇ ଯେଉଁ ଡିମାଣ୍ଡଟା ମୁଁ ଜଣେଇବି। ମୋତେ ମାଲକାନଗିରି ବାର ଟୋଟାଲ ସମସ୍ତ ଓକିଲ ଭାଇ ଓ ଭଉଣୀମାନେ ମୋତେ ସମସ୍ତେ ଇଏ କଲେ ଏବଂ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମୋତେ ବହୁତ ସହଯୋଗ କରୁଛନ୍ତି।
ଆଜି ମାଲକାନଗିରି ଜିଲ୍ଲାରୁ ମାଲକାନଗିରି ବାର ଆସୋସିଏସନ ପ୍ରେସିଡେଣ୍ଟ ଆମର ଲମ୍ବୋଦର ତୁର୍କୁ ମୋଟୁଠାରୁ ପୁରୀ ପର୍ଯ୍ୟନ୍ତ ସାଇକେଲରେ ଗସ୍ତ କରୁଛନ୍ତି। ତାଙ୍କର ଏହି ଗସ୍ତ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ପୋଲାଭରମ ପ୍ରକଳ୍ପ ପାଇଁ ଯେଉଁ ସ୍ଥାନୀୟ ଲୋକମାନେ ବିସ୍ଥାପିତ ହୋଇଛନ୍ତି, ସ୍ଥାନୀୟ ଲୋକମାନେ ଯେଉଁ କ୍ଷତିଗ୍ରସ୍ତ ହୋଇଛନ୍ତି, ଆଜି ପର୍ଯ୍ୟନ୍ତ ସେ କ୍ଷତିଗ୍ରସ୍ତ ସେମାନେ ଦିଆଯାଏ ନାହିଁ ଏବଂ ବହୁତ ଲୋକ ସେମାନଙ୍କର ନିଜର ଘର ଦ୍ୱାର ଜମିବାଡ଼ି ଲସ୍ କରିଛନ୍ତି। ଏବଂ ସରକାରଙ୍କ ପାଖରେ ଦାବି ରହିଛି, ରାଜ୍ୟ ସରକାରଙ୍କ ପାଖରେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ଆମେ ଏ ଦାବିକୁ ମାଲକାନଗିରି ଜିଲ୍ଲା ତରଫରୁ ରଖିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ଦାବିକୁ ଶୁଣାଯାଏ ନାହିଁ। ଏବଂ ଆମର ଲମ୍ବୋଦର ଭାଇ ଯାଉଛନ୍ତି, ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବେ, ପୁରୀ ମନ୍ଦିର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବେ। ତାଙ୍କର ଗସ୍ତ ସଫଳ ହେଉ। ଆମ ଜିଲ୍ଲାବାସୀ ସମସ୍ତେ ତାଙ୍କ ସାଥିରେ ଅଛୁ ଏବଂ ତାଙ୍କର ଯେଉଁ ରହିଛି ଦାବି ରହିଛି, ଏ ଦାବି ମଧ୍ୟ ପୂରଣ କରିବା ପାଇଁ ଆମେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଆମେ ଦାବି ରଖୁଛୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।